ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଆକ୍ରମଣ। ଗୁରୁବାର ବିଳମ୍ବିତ ରାତିରେ ଝାରସୁଗୁଡାସ୍ଥିତ ବାସଭବନରେ ଥିବା ତାଙ୍କ ଗାଡ଼ିକୁ ପଥରମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାରେ ଗାଡ଼ିର ଆଗକାଚ ଭାଙ୍ଗିଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟଙ୍କଧର ତ୍ରିପାଠୀ। ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରେ ଗତବର୍ଷ ସ୍ପଷ୍ଟ ଦିବାଲୋକରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା, ନାବାଳକ ସମର୍ଥ ଅଗ୍ରୱାଲଙ୍କୁ ବିଭତ୍ସ ହତ୍ୟା ଏବଂ ଚଳିତ ବର୍ଷ ଆରମ୍ଭ ହେଉ ହେଉ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଉପରେ କିଛିଦିନ ପୂର୍ବରୁ ଅଣ୍ଡାମାଡ଼ ଏବଂ ତାଙ୍କ ଗାଡ଼ିକୁ ଆକ୍ରମଣ ହୋଇଛି। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳାର ପରିସ୍ଥିତି ଭୁଶୁଡ଼ି ଯାଇଥିବା ବେଳେ ଝାରସୁଗୁଡ଼ାବାସୀ ଆତଙ୍କିତ ଥିବା ବିଜେପି ପକ୍ଷରୁ କୁହାଯାଇଛି। ତଦନ୍ତ କରି ପୋଲିସ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ରହିଛନ୍ତି। ରବି, ଏ ଯେଉଁ ଟଙ୍କଧରଙ୍କ ଗାଡ଼ି ଉପରେ କିଏ କାହିଁକି ଏଭଳି ଭାବରେ ଆକ୍ରମଣ କରିଛି, କ'ଣ ଆ ପଛର ଉଦ୍ଦେଶ୍ୟ କିଛି ଜଣାପଡ଼ିଲାଣି କି ଅଭିଯୋଗ ପରେ, ପୋଲିସର ଅଭିଯୋଗ ପରେ?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଝାରସୁଗୁଡ଼ାରେ ଲଲେସନେସ୍ର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବିଶୃଙ୍ଖଳାରେ ପରିଣତ ହୋଇଯାଇଛି। ଯେଉଁଭଳି ଭାବରେ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ବାରମ୍ବାର ଆଟାକ୍ କରାଯାଉଛି, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ସମୟରେ ଅଣ୍ଡାମାଡ଼ କରାଯାଇଥିଲା। ଏହା ସହିତ ଦେଖିବେ, ତାଙ୍କ ଯେଉଁ ବାସଭବନରେ ଯେତେବେଳେ ତାଙ୍କର ଇନୋଭା ଗାଡ଼ିଟି ଛିଡ଼ା ହେଇଥିଲା, ଅଧରାତି ରାତି ସମୟରେ ଆସିକିରି ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି, ତାକୁ ନେଇକି କୌଣସି ନା କୌଣସି ଜାଗାରେ ଦେଖିବେ, ଯଦି ଆଇନ ଶୃଙ୍ଖଳାର କଥା ଯଦି କହିବେ, ତାହେଲେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି ବୋଲି ଯେଉଁ ପୁରା ଜଣାପଡ଼ୁଛି। ଏଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଯେଉଁ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ତାଙ୍କର ଯେଉଁ ସେ ଅଭିଯୋଗକୁ ଆଣିଲେ କି କେଉଁଭଳି ଭାବରେ ତାଙ୍କୁ ଆଟାକ୍ କରାଯାଉଛି, କେଉଁଭଳି ଭାବରେ ଯେଉଁ ଶାସକ ଦଳର ଗୁଣ୍ଡାମାନେ ସେଥିରେ ସାମିଲ ଅଛନ୍ତି, ସେସବୁ ସିଧାସଳଖ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ପରିପ୍ରେକ୍ଷୀରେ ଆଜି ମଧ୍ୟ ଦେଖନ୍ତୁ ସିଧାସଳଖ ଚିତ୍ର, ଝାରସୁଗୁଡ଼ା ଯେଉଁ ଥାନା ରହିଛି, ଝାରସୁଗୁଡ଼ା ଥାନାରେ ବିଜେପି ସମର୍ଥକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ସହିତ ଯେଉଁ ଝାରସୁଗୁଡ଼ା ପୋଲିସ ଷ୍ଟେସନକୁ ଆସିକି ଥାନା ଘେରାଉ ମଧ୍ୟ କରିଛନ୍ତି, କାହିଁକି ଏ ବିଳମ୍ବ କରାଯାଉଛି, କାହିଁକି ବାରମ୍ବାର ଯେଉଁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ଯେଉଁମାନେ ଏହିସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉଛନ୍ତି। ଜିଲ୍ଲା ସଭାପତି ଆମ ସହିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀକୁ ବାରମ୍ବାର ଆଟାକ୍ କରାଯାଉଛି, ତାଙ୍କର ଗତ ରାତିରେ ତାଙ୍କର ଗାଡ଼ିକୁ ଭାଙ୍ଗି ଦିଆଗଲା, କ'ଣ କହିବେ?
ଦେଖନ୍ତୁ, ଏଇଟା ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଜିନିଷଟା କରାହେଉଛି ସେମିତିଆ ନୁହଁ। ଏଇଟା ଗୋଟେ ସାଧାରଣ ହେଇଗଲାଣି। ଝାରସୁଗୁଡ଼ା ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏତେ ଡେଟୋରିଏଟ୍ କରିଗଲାଣି। ବିଗତ କେତେ ବର୍ଷର ଦେଖୁଥିବେ, ଯେଉଁ ଜିଲ୍ଲାରେ ସ୍ୱୟଂ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, କୋମଳମତୀ ବାଳକ ଦିନ ଦ୍ୱିପହରରେ କିଡ଼ନାପ୍ ହେଉଛି, ମର୍ଡ଼ର ହେଉଛି। ପରେ ବିଧାନସଭାର ବାଇ ଇଲେକ୍ସନ୍ ଯେତେବେଳେ ହେଇଥିଲା, ଗତ ବିଧାନସଭାରେ ମୋ ଘରେ ଆଟାକ୍ ହେଇଥିଲା। ଏବେ ଏଇଟା ଆମର ରାଜ୍ୟର ସମ୍ପାଦକ, ଏଇଠି ଝାରସୁଗୁଡ଼ା ବିଧାନସଭାର ଆମର କ୍ୟାଣ୍ଡିଡେଟ୍ ଯିଏ ଥିଲେ ଟଙ୍କଧର ତ୍ରିପାଠୀ, ତାଙ୍କ ଗାଡ଼ି ଉପରେ ଆଟାକ୍ ହେଇଛି।
ବାରମ୍ବାର ଯେଉଁ ଆଟାକ୍ କରାଯାଉଛି ତାକୁ ନେଇକରି କିଭଳି ଲାଗୁଛି? ଲଲେସନେସ୍ର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି କି ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ପ୍ରଶାସନର ଦୁର୍ବଳତା କାରଣରୁ ଏସବୁ ହେଉଛେ। ଆଉ ଲୋକମାନେ ମନ ଇଚ୍ଛା ଏଇଟା ଯାହା ଚୋରି ଦାରି ଖଣି ଦୁର୍ନୀତି, ସବୁ ଦୁର୍ନୀତି ଖାଲି ଚାଲିଛି, ସେଥିରେ ଏମାନଙ୍କର ସଂଶ୍ଳିଷ୍ଟ ଅଛି।
ଆଜ୍ଞା, କ'ଣ କହିବେ? ଆପଣ ଏବେ ଥାନା ଘେରାଉ କରିଛନ୍ତି, ଥାନାକୁ ଆସିକି ଆପଣ ବୁଝୁଛନ୍ତି କି କାହିଁକି ଏପର୍ଯ୍ୟନ୍ତ ସେ ଅଭିଯୁକ୍ତଙ୍କୁ ଧରାଯାଉନି ବୋଲି?
ଆଜ୍ଞା ଦେଖନ୍ତୁ, ଝାରସୁଗୁଡ଼ାର କାନୁନ ବ୍ୟବସ୍ଥା ସବୁ ଭୁଷୁଡ଼ି ଗଲା ଆଉର୍ ନାଇଁନ, କାନୁନ ବ୍ୟବସ୍ଥା ବିଲକୁଲ ନାଇଁନ। ଆପଣମାନେ ବିଗତ ଦେଖୁଛନ୍, ବର୍ଷେ ହେଇଗଲା, କେତେ ଇନେ ମନ୍ତ୍ରୀଙ୍କର ମର୍ଡ଼ର ବି ହେଇଛେ, କିଡ଼ନାପିଂ ବି ହେଇଛେ, ଆଉ ଆମର ଜିଲ୍ଲା ସଭାପତି ଘରେ ଯାଇକରି ରାତି ପୁରା ଭାଙ୍ଗି ଦେଇଛନ୍ ସବୁ। ଇ ହିସାବରେ ଏମାନଙ୍କର ଚଲତେ। ଆଉ କାଲି ରାତି ଯେନ୍ ହେଲା, ଆମ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ତାଙ୍କର ଘରେ ଯାଇକରି କାଚ ଭାଙ୍ଗି ଦେଇଛନ୍ ଗାଡ଼ିର। ତାର ଉପରେ ବି ବହୁତ କିଛି ସେମାନେ ଆଟାକ୍ କରବାର୍ ଲାଗି ପ୍ଲାନିଂ କରୁଛନ୍, ଆମେ ଶୁଣୁଛୁଁ ସବୁ।
ଆଜ୍ଞା, ବାରମ୍ବାର ଝାରସୁଗୁଡ଼ା ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ପୋଲିସ ପ୍ରଶାସନ ବିଲକୁଲ ନିଷ୍କ୍ରିୟ ଭଳି ଜଣାପଡ଼ୁଛି। କ'ଣ ଆଗାମୀ ଦିନରେ ଝାରସୁଗୁଡ଼ାର ସ୍ଥିତି କୁଆଡ଼େ ଯାଉଛି?
ଦେଖନ୍ତୁ, ଏହି ପ୍ରକାର ବହୁତ ଘଟଣା ଘଟିଛି ଝାରସୁଗୁଡ଼ାରେ, କିନ୍ତୁ ଏବେ ଯାକ ତାର ତଦନ୍ତ ବି ହେଉନି। ଏମାନେ 40 ଭଲ ଭଲ ଘଟଣା ହେଇଛି, କିନ୍ତୁ 41 ନୋଟିସ୍ ଦେଇକି ଛାଡ଼ି ଦେଉଛନ୍ତି ସେମାନଙ୍କୁ ବି ପ୍ରେସରରେ। ଆଉ ଯେହେତୁ ଆମର ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀକୁ ଯେଉଁ କାଲି ଗାଡ଼ିରେ ଆଟାକ୍ ହେଇଛି, ସେଇଟା କାରଣ ଏଇଟା ହେଇଛି କି ଆମର ବିଜେପିର ଗ୍ରାଫ ବଢ଼ୁଛି ଆଉ ବିଜେଡ଼ିର କମୁଛି। ଏଇ ଫ୍ରଷ୍ଟ୍ରେଟ୍ରେ ସେମାନେ ଚିଡ଼ିକି ଏଭଳିଆ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଆମ ସହିତ ସେ ଡ୍ରାଇଭର ଅଛନ୍ତି। ଆପଣ ସେ ଟଙ୍କଧର ତ୍ରିପାଠୀଙ୍କର ଗାଡ଼ିକୁ ଚଲାନ୍ତି, ସେ ଗାଡ଼ିରେ କ'ଣ ହେଇଛି, କୋଉଭଳି ଭାବରେ ମାଡ଼ ହେଇଛି, ଆପଣ ଦେଖିଛନ୍ତି ସେ ଦୃଶ୍ୟ?
ସମର୍ଥକଙ୍କ ମନରେ ମଧ୍ୟ ବେଶ ଅସନ୍ତୋଷ ଏବଂ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ସେମାନେ ପ୍ରକାଶ କରିଛନ୍ତି ଏବଂ ଦୋଷୀ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଧନ୍ୟବାଦ ରବିନାରାୟଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।